ଫାଶୀଖୁଣ୍ଟରେ ଝୁଲିବ 7 ଜଣଙ୍କ ହତ୍ୟାକାରୀ ଶବନମ ଅଲି। ମାଙ୍କୁ କ୍ଷମା ଦେବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ପୁଅର ପ୍ରାର୍ଥନା। ରାଜ୍ୟପାଳଙ୍କ ନିକଟରେ ଦୟା ଆବେଦନ। ମାହାଙ୍ଗାରେ ପୁଣି ଚାଞ୍ଚଲ୍ୟ। ବିଧବାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଗତକାଲି ଘରଠାରୁ 200 ମିଟର ଦୂରରେ ମିଳିଥିଲା ଅନ୍ନପୂର୍ଣ୍ଣାଙ୍କ ମୃତଦେହ। ଘଟଣାର ଅଧିକ ଖୋଳତାଡ଼ କରୁଛି ମାହାଙ୍ଗା ପୋଲିସ। କଟକ ସିଡିଏରେ ହାତୀ ଆତଙ୍କ। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ ଭିତରେ ପଶିଛି ଦୁଇଟି ଦନ୍ତା। ସିଡିଏ ସେକ୍ଟର 13 ନମ୍ବର ସ୍ଥିତ କ୍ୟାମ୍ପସ ପାଚେରୀ ଭାଙ୍ଗି ପଶିଥିବା ସୂଚନା ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ। ସୁପ୍ରିମକୋର୍ଟରେ ଆଜି କୋଟିଆ ବିଚାର ମାମଲାର ଶୁଣାଣି କରିବେ ଦୁଇ ଜଣିଆ ଖଣ୍ଡପୀଠ। ତା ପୂର୍ବରୁ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କଲା ଆନ୍ଧ୍ରପ୍ରଦେଶ। ଅବମାନନା କରିନଥିବା ରହିଛି ଉଲ୍ଲେଖ। ଏବଂ ପୁରୀରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ସକାଳୁ ଶ୍ରୀମନ୍ଦିରରେ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ, କଲେ ବେଢ଼ା ପରିକ୍ରମା। ଏକ ଘଣ୍ଟା ଧରି ରହିଲେ ମନ୍ଦିରରେ। ଟ୍ୱିଟରରେ ସେୟାର କଲେ ଫଟୋ।